ମହାରାଷ୍ଟ୍ରର 288 ଆସନରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟରମାନେ ମତଦାନ କରୁଛନ୍ତି। ମହାରାଷ୍ଟ୍ର ରାଜଭବନରେ ନିଜର ଭୋଟ ଦେଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସହ ଅନେକ ସେଲିବ୍ରିଟି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ଦେଉଛନ୍ତି ଭୋଟ। ସେଲିବ୍ରିଟିଙ୍କ ମତଦାନ। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ସେଲିବ୍ରିଟି। ଧାଡ଼ିରେ ଠିଆ ହୋଇ ଭୋଟ ଦେଲେ ସଚିନ ତେନ୍ଦୁଲକର। ଭୋଟ୍ ଦେଉଛନ୍ତି ବଲିଉଡ୍ କଳାକାର। ସେପଟେ ଝାଡ଼ଖଣ୍ଡରେ ଆଜି ଅନ୍ତିମ ପର୍ଯ୍ୟାୟ ଭୋଟିଂ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ଅନେକ ବରିଷ୍ଠ ନେତାଙ୍କ ଆଜି ଭାଗ୍ୟ ପରୀକ୍ଷା। ଚୂଡ଼ାନ୍ତ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଅବଶିଷ୍ଟ 38 ଆସନରେ ଚାଲିଛି ଭୋଟିଂ। ପୁଣି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୋନପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଆଜିଠୁ ଆରମ୍ଭ ଧାନ କିଣାର ମହାପର୍ବ। କ୍ୱିଣ୍ଟାଲ ପିଛା ମିଳିବ 3100 ମୂଲ୍ୟ। ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବ। ଆଉ ଗୋଟିଏ ଦିନ ପାଇଁ ବଢ଼ିଲା କଟକ ବାଲିଯାତ୍ରା ଅବଧି। ଐତିହାସିକ କଟକ ବାଲିଯାତ୍ରା ଆସନ୍ତା 22 ତାରିଖ ବଦଳରେ 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ କମିଲା ଟିକେଟ୍ ଦର। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହ ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଫେବୃଆରୀ 9ରେ ବାରବାଟୀରେ ଖେଳାଯିବ ଏକ ଦିବସୀୟ ମ୍ୟାଚ୍। ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ପାଇଁ ବଡ଼ ପ୍ରୟାସ। ସିଙ୍ଗାପୁରରେ ବଡ଼ ଶିଳ୍ପପତି ଉଦ୍ୟୋଗୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ଭିତ୍ତିଭୂମି ନିବେଶ ସୁଯୋଗକୁ ନେଇ ଚର୍ଚ୍ଚା। ବିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ଗୁଆନାରେ ପହଞ୍ଚିଲେ ନରେନ୍ଦ୍ର ମୋଦି। 56 ବର୍ଷ ପରେ ଗୁଆନା ଗସ୍ତ କରିବାରେ ମୋଦି ପାଲଟିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।